ମାର୍କେଟ ଘାଣ୍ଟୁଛି ଗୋଟିଏ ଟୋକା, କେବେ ପିଟୁଛି ଚୌକା, କେବେ ବାଉଣ୍ଡ୍ରି ଡେଇଁ ଲମ୍ବା ଛକା। ଆମେ କହୁଛୁ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ କଥା। ନିର୍ବାଚନକୁ ମାତ୍ର 6 ମାସ ହୋଇଛି, କିନ୍ତୁ ଲିକୁଙ୍କ ଘମାଘୋଟ ରଣନୀତିରେ ବିରୋଧୀ ଶିବିର ଛିନଛତ୍ର ହେଲେଣି, ଯାହାକୁ ନେଇ ଯାଜପୁରରୁ ରାଜ୍ୟ ରାଜନୀତି ଏବେ ବେଶ ଚଳଚଞ୍ଚଳ। ଦିନେ ଧର୍ମଶାଳାରେ ଧାକ୍ ଦେଖାଉଥିଲେ ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସ। ବିଜେଡିର ସେ ଥିଲେ ତଥାକଥିତ କ୍ରାଇସିସ୍ ମ୍ୟାନେଜର। ଧର୍ମଶାଳାରୁ ଲଗାତାର ଚାରି ଚାରି ଥର ବିଧାୟକ, ତାଙ୍କ ପୁଅ ଜିତୁ ବଳବନ୍ତ ରାୟ ବି ଦୁଇ ଦୁଇ ଥର ବିଧାୟକ ପଦରେ ଜିତିଛନ୍ତି। ହେଲେ ତୃତୀୟ ଥର ଜିତି ହ୍ୟାଟ୍ରିକ୍ ମାରିବା ଆଗରୁ ଜିତୁଙ୍କୁ ହରାଇ ହିରୋ ପାଲଟି ଯାଇଛନ୍ତି ହିମାଂଶୁ, ଯେଉଁଥିପାଇଁ ଲିକୁ ଏବେ ସାରା ଓଡ଼ିଶାର ଗେହ୍ଲା ପୁଅ। 1995ରୁ ଗୋଟିଏ ପରିବାର ତଥା ଗଲା 24 ବର୍ଷ ହେଲା ବିଜେଡି ପାଖରେ ରହିଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ। କିନ୍ତୁ ଲିକୁ ସେ ଗଡ଼କୁ ଭାଙ୍ଗି ଚୁରମାର କରି ପକାଇଛନ୍ତି। ଏମିତି ଜିତୁ ଶିବିର ପଲଟି ଏବେ ଲିକୁଙ୍କ ପାଖରେ। ରାଜନୀତିରେ ଜିରୋରୁ ହିରୋ ପାଲଟିଥିବା ହିମାଂଶୁ ଗଲା 6 ମାସ ଭିତରେ ଜିତୁଙ୍କ ତଥାକଥିତ ମାଲିକାନାରେ ଚାଲୁଥିବା ଦୁର୍ଗ ଦଖଲ କରି ଚାଲିଛନ୍ତି, ଯାହାକୁ ନେଇ ଧର୍ମଶାଳା ରାଜନୀତି ରୋଚକ ମୋଡ଼ ନେଉଛି। ଯେଉଁଠି ଦିନେ ଜିତୁଙ୍କ ପତିଆରା ଚାଲୁଥିଲା, ତାଙ୍କ ନିର୍ଦ୍ଦେଶ ବିନା ପତ୍ର ହଲୁନଥିଲା, ସେଠାରେ ଲିକୁ ଲୋକଙ୍କ ଦରବାର ବସାଉଛନ୍ତି। ଜନତା ଯେଉଁ ନିର୍ଦ୍ଦେଶ ଦେବେ ସେଇ କାମ ହେବ ବୋଲି ଲିକୁ ସଫା ସଫା କହିବା ପରେ ଲୋକଙ୍କ ମନରେ ନୂଆ ଆଶା ଉଦୟ ହୋଇଛି। ପଥର ଖାଦନ ଠାରୁ ନେଇ ପାହାଡ଼ ଲୁଟ୍, କେଳେଙ୍କାରୀରୁ କଳାବଜାରୀ ଯାଏ ସବୁ ପୁରୁଣା ପୋଲ ଖୋଲୁଛନ୍ତି ହିମାଂଶୁ। କିଏ କେମିତି ଧର୍ମଶାଳାବାସୀଙ୍କୁ ଠକି ନିଜେ କୋଟିପତି ହୋଇଥିଲେ, ସେ ସବୁର ହିସାବ ଧରୁଛନ୍ତି ଲିକୁ। ସେଇଥିପାଇଁ ତାଙ୍କ ଉପରେ ଆକ୍ରମଣ ହୋଇଛି, ମାରିଦେବାକୁ ଉଦ୍ୟମ ବି ହୋଇଛି। ହେଲେ ଲୋକଙ୍କ ସମର୍ଥନ ପାଇବା ପରେ ଲିକୁ ଆଉ ଚୁପ୍ ବସିନାହାନ୍ତି, ବରଂ ବିଜେଡି ସରକାର ସମୟରେ ହୋଇଥିବା ଘୋଟାଲାର ଚିଠା ଖୋଲିବା ଆରମ୍ଭ କରିଛନ୍ତି। ବିଧାନସଭାରେ ଶାଣିତ ପ୍ରଶ୍ନ, ନିଜ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ, ଏ ଦୁଇଟି କଥା ପାଇଁ ଚର୍ଚ୍ଚାରେ ରହିଛନ୍ତି ଲିକୁ। ସ୍ୱାଧୀନ ବିଧାୟକ ହୋଇ ବି ବିନା ଦୋଧାରେ ପୁରୁଣା ଦଳ ବିଜେପିକୁ ସେ ସମର୍ଥନ ଦେଇଛନ୍ତି। ତାଙ୍କ ରୋକଠୋକ କଥା, କାମ କରିବାର ଅନ୍ଦାଜ ଯୁବବର୍ଗଙ୍କୁ ଆକୃଷ୍ଟ କରୁଛି। ସେଥିପାଇଁ ତାଙ୍କ ଫ୍ୟାନମାନଙ୍କ ସଂଖ୍ୟା ବଢୁଥିବା ବେଳେ ଆଗକୁ ସେ କ'ଣ ପଦକ୍ଷେପ ନେବେ ତାହା ଉପରେ ରହିଛି ପୁରା ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।